ପେସାରେ ସେ ଜଣେ କୁଲି। କୁଲି କାମ କଲେ ଘରେ ଚୁଲି ଚଳେ। କିନ୍ତୁ ସେ ଏପରି କାମ କରିଛନ୍ତି ଯାହାପରେ ସମାଜ ପାଇଁ ସେ ଏକ ଉଦାହରଣ ପାଲଟି ଯାଇଛନ୍ତି। ଦୁନିଆରେ ଆଜି ବି ମଣିଷପଣିଆ ବଞ୍ଚି ରହିଛି, ତାହା ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଏକ ମହାନ ହୃଦୟ ରଖିଥିବା ଏହି କୁଲି ଜଣକ ହେଉଛନ୍ତି ସୋନପୁରର ରବୀନ୍ଦ୍ର କୁମ୍ଭାର, ଯିଏକି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରେ ଏକ କୁଲି ଭାବେ କାମ କରନ୍ତି। ଗତକାଲି ରବୀନ୍ଦ୍ର ବସ୍ଷ୍ଟାଣ୍ଡରେ କୁଲି କାମ କରୁଥିବା ବେଳେ ହଠାତ୍ ଏକ ବ୍ୟାଗ୍ ପାଇଥିଲେ, ଯାହାକୁ କେହି ଜଣେ ଭୁଲବଶତଃ ବସ୍ଷ୍ଟାଣ୍ଡରେ ଛାଡ଼ି ଚାଲିଯାଇଥିଲେ। ଏଥିରେ ଏକ ମୂଲ୍ୟବାନ ଲ୍ୟାପଟପ୍ ସହ ଅନ୍ୟାନ୍ୟ ସାମଗ୍ରୀ ବି ରହିଥିଲା। କାଳେ ଛାଡ଼ିଥିବା ଲୋକ ତାର ସାମଗ୍ରୀ ନେବାକୁ ଆସିବ ଭାବି ରବୀନ୍ଦ୍ର ସନ୍ଧ୍ୟା ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡରେ ଅପେକ୍ଷା କଲେ। ହେଲେ କେହି ନ ଆସିବାରୁ ଶେଷରେ ସାମଗ୍ରୀକୁ ନେଇ ସୋନପୁର ଥାନାରେ ଜିମା ଦେଇଦେଲେ। ତେବେ ବ୍ୟାଗ୍ଟି ବୌଦ୍ଧ ଜିଲ୍ଲା ଦପଲା ଗାଁର ଶଙ୍କର ମେହେରଙ୍କର ଥିଲା ବୋଲି ଜଣାପଡ଼ିଥିଲା। ଶଙ୍କର ଘରକୁ ଫେରୁଥିବା ସମୟରେ ଭୁଲବଶତଃ ସୋନପୁର ବସ୍ଷ୍ଟାଣ୍ଡରେ ବ୍ୟାଗ୍ଟି ଭୁଲି ଛାଡ଼ି ଯାଇଥିଲେ। ଏପଟେ ଶଙ୍କର ଖୋଜି ଖୋଜି ନିଜ ବ୍ୟାଗ୍ ନ ପାଇବା ପରେ ସୋନପୁର ଥାନାକୁ ଯାଇଥିଲେ। ସେଇଠି ପୋଲିସ ଏବଂ ରବୀନ୍ଦ୍ରଙ୍କ ଉପସ୍ଥିତିରେ ଶଙ୍କରଙ୍କୁ ତାଙ୍କ ବ୍ୟାଗ୍ଟି ଫେରସ୍ତ କରାଯାଇଥିଲା। ତେବେ ରବୀନ୍ଦ୍ରଙ୍କର ଏଭଳି କାର୍ଯ୍ୟ ପାଇଁ ଶଙ୍କର ତାଙ୍କୁ କିଛି ଟଙ୍କା ଦେବାକୁ ଚାହିଁଥିଲେ, କିନ୍ତୁ ରବୀନ୍ଦ୍ର ଏନେଇ କୌଣସି ଟଙ୍କା ଗ୍ରହଣ କରିନଥିଲେ।
12:30 ବଜାନୁ ବ୍ୟାଗ୍ଟେ ଆମର୍ ତିନିଟା ବ୍ୟାଗ୍ ଆମର୍ ବସ୍ ଷ୍ଟାଣ୍ଡରେ ପଡ଼ିଥିଲା। ଆମର୍ ଯେନ୍ ଲଗେଜ୍ ପତ୍ର ଆମର୍ ଯେନ୍ ରଖ୍ସୁଁ ସେ ଜାଗାରେ ପଡ଼ିଥିଲା। ବୋଲେ ସେନୁ ଆମେ ପିଲାମାନେ ବି ଦେଖିଲେ ଏଇଟା କାହାର ବ୍ୟାଗ୍ ପଡ଼ି, ଏନ୍ତା ନାଇଁ ଯିବାର, ତାହେଲେ କାହାର ବ୍ୟାଗ୍ ପଡ଼ି। ପିଲାମାନେ ବି କହିଲେ, ଆମର୍ ବସ୍ ଷ୍ଟାଣ୍ଡର ଷ୍ଟାଫ୍ ପିଲାମାନେ। ସେନୁ ମୁଁ ଖାଇ ପଲାଲି ଆଜ୍ଞା। ଖାଇକିରି ଆସିଲା ବେଳକୁ ବି ସେ ବ୍ୟାଗ୍ ପଡ଼ିଥିଲା। ମୁଇଁ ସେ ବ୍ୟାଗ୍କେ ଆନିକିରି ସୁରକ୍ଷିତରେ ଆମର୍ ଯେନ୍ ସାମାନ ରଖ୍ସୁଁ ସେ ଜାଗାରେ ଥୋଇଦେଲି। ଯେନ୍ତା ମୋର୍ ଡ୍ୟୁଟି ସରିଗଲା, ସନ୍ଧ୍ୟାରେ ଦେଖିଲି, ସେ ହେଲେ ବି ସେ ବ୍ୟାଗ୍ ଆସିକି ନେବେ କାଁ ବୋଲି ଆମେ ଜୁଗେଇଥିଲୁ। ଲାଷ୍ଟକେ ଆସିକିରି ମୁଇଁ ଥାନାରେ ଡିପୋଜିଟ୍ ଦେଇଦେଲି ବ୍ୟାଗ୍କେ, ଆଉ ମୁଇଁ ଆଜ୍ଞା ପଲାଲି। ଆଜ୍ଞା, ମୁଇଁ ତ ବହୁତ ଖୁସି, ଯାହାରଟା ସେ ପାଉନ୍, ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଜଣେ ସାଧାରଣ ଗରିବ କୁଲିର ଏଭଳି ମହନୀୟତା ପାଇଁ ଏବେ ରବୀନ୍ଦ୍ରଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।